ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍କୁ ନେଇ ଆଭିମୁଖ୍ୟ ବଦଳାଇଲା ବିଜୁ ଜନତା ଦଳ। ସାଂସଦଙ୍କୁ ଦଳୀୟ ହ୍ୱିପ୍ ଜାରି ହୋଇନଥିବା ଦଳ ପକ୍ଷରୁ ସୂଚନା ଦିଆଯାଇଛି। ବିଜେଡି ମୁଖପାତ୍ର ତଥା ସାଂସଦ ସସ୍ମିତ ପାତ୍ର ଏନେଇ ଏକ୍ସରେ ସୂଚନା ଦେଇଛନ୍ତି। ବିବେକ ଅନୁସାରେ ଭୋଟ ଦେଇପାରିବେ ବିଜେଡି ସାଂସଦ। ପୂର୍ବରୁ ବିଲ୍କୁ ବିରୋଧ କରିଥିଲା ବିଜୁ ଜନତା ଦଳ। ବିଲ୍ ବିରୋଧରେ ଅଭିଭାଷଣ ରଖିଥିଲେ ମୁନ୍ନା ଖାନ। ଏଭଳିକି ମୋଦି ସରକାରଙ୍କୁ ମଧ୍ୟ ସମାଲୋଚନା କରିଥିଲେ। ୱାକଫ ସଂଶୋଧନ ବିଲ୍କୁ ଅପରାହ୍ନରେ ବିରୋଧ କରିଥିଲା ବିଜେଡି। ରାଜ୍ୟସଭାରେ ବିଲ୍କୁ ବିରୋଧ କରି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ ବିଜେଡି ସାଂସଦ ମୁନ୍ନା ଖାଁ। କହିଥିଲେ, ଏହି ସଂଶୋଧନ ବିଲ୍କୁ ନେଇ ସାରା ଦେଶରେ ମୁସଲିମମାନେ ଚିନ୍ତାରେ ଅଛନ୍ତି। ଅନେକ ସ୍ଥାନରେ ଏହାର ବିରୋଧରେ ଲୋକେ ମୋର୍ଚ୍ଚା ଖୋଲିଛନ୍ତି। 2014ରେ ଯେତେବେଳେ ମୋଦିଙ୍କ ସରକାର ଆସିଲା, ସେତେବେଳେ ନାରା ଥିଲା ସବକା ସାଥ ସବକା ବିଶ୍ୱାସ। ସେହି ବିଶ୍ୱାସ ପାଇଁ ଆଜି ମୋଦି ପ୍ରଧାନମନ୍ତ୍ରୀ ହୋଇଛନ୍ତି। ହେଲେ କ'ଣ ପାଇଁ ମୁସଲମାନମାନଙ୍କ ମନରେ ଅବିଶ୍ୱାସ ରହିଛି? କ'ଣ ପାଇଁ ଭୟ ରହିଛି? କାହିଁକି ସେମାନେ ଭେଦଭାବ ହେଉଥିବା ଅନୁଭବ କରୁଛନ୍ତି? ଏଭଳି ବାତାବରଣ ଦୂର କରିବା ଜରୁରୀ ବୋଲି କହିଛନ୍ତି ମୁନ୍ନା ଖାନ। ଦୁଇ ଓଡ଼ିଆ ସାଂସଦଙ୍କୁ ଜବାବ ତଲବ। ଲୋକସଭାରେ ୱାକଫ ସଂଶୋଧନ ବିଲ୍ ପ୍ରସଙ୍ଗରେ ଓଡ଼ିଶାର ଦୁଇ ସାଂସଦଙ୍କୁ ବିଜେପିର ଜବାବ ତଲବ। ଦୁଇ ସାଂସଦଙ୍କ ମଧ୍ୟରେ ଜଣେ କେନ୍ଦ୍ରମନ୍ତ୍ରୀ ରହିଥିବା ସୂଚନା ମିଳିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବି ଜବାବ ତଲବ ହୋଇଛି। ଦଳୀୟ ହ୍ୱିପ୍ ସତ୍ତ୍ୱେ ଉଭୟ ଲୋକସଭାରେ ଅନୁପସ୍ଥିତ ଥିବା ସୂଚନା ମିଳିଛି। ଗତକାଲି ଲୋକସଭାରେ ଅନୁପସ୍ଥିତ ଥିଲେ ଅପରାଜିତା ଏବଂ ଜୁଏଲ। ଏହାକୁ ନେଇ ସାଂସଦଙ୍କୁ ଜବାବ ତଲବ ହୋଇଛି। ୱାକଫ ବିଲ୍କୁ ନେଇ ସଂସଦ ହୁଲସ୍ତୁଲ। ମୁହାଁମୁହିଁ ଶାସକ ଏବଂ ବିରୋଧୀ। ରାଜ୍ୟସଭାରେ ୱାକଫ ବିଲ୍ ଉପରେ ବିତର୍କ ବେଳେ ଜୋରଦାର ବିରୋଧ କରିଥିଲା ଇଣ୍ଡିଆ ମେଣ୍ଟ। କଂଗ୍ରେସ ସାଂସଦଙ୍କ କଥା ସରୁ ସରୁ ବିଜେପି ସାଂସଦ ରାଧାମୋହନ ଦାସ ଅଗ୍ରୱାଲଙ୍କ ଆଲୋଚନା ଆରମ୍ଭ ହୋଇଥିଲା। ନାସିର ହୁସେନଙ୍କୁ ଟାର୍ଗେଟ କରି ରାଧାମୋହନ କହିଥିଲେ ଯେ ତାଙ୍କ ଉପସ୍ଥିତିରେ କର୍ଣ୍ଣାଟକ ବିଧାନସଭାରେ ପାକିସ୍ତାନ ଜିନ୍ଦାବାଦର ନାରା ଲାଗିଥିଲା। ସାଂସଦଙ୍କ ଏହି ଉକ୍ତି ପରେ କଂଗ୍ରେସ ସାଂସଦ ପ୍ରମୋଦ ତିୱାରୀ ଅଭିଯୋଗ ଆଣିଥିଲେ ଯେ ରାଧାମୋହନ ବ୍ୟକ୍ତିଗତ ଭାବେ ଟାର୍ଗେଟ କରିଛନ୍ତି, ଯାହା ରାଜ୍ୟସଭାର ନିୟମ ବିରୁଦ୍ଧ। ଏକଥା ଶୁଣୁ ଶୁଣୁ ନିଜ ଦଳର ସାଂସଦଙ୍କ ସପକ୍ଷରେ କଡ଼ା ଯୁକ୍ତି ରଖିଥିଲେ ଗୃହମନ୍ତ୍ରୀ ଅମିତ ଶାହା। ଏହାକୁ ନେଇ କଥା କଟାକଟି ହୋଇଥିଲା, ଯାହାକୁ ନେଇ ରାଗି ଯାଇଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିରୋଧୀଙ୍କ କଥା ଶୁଣି ହଠାତ୍ ରାଗି ଯାଇଥିଲେ ଅର୍ଥମନ୍ତ୍ରୀ। ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଥିଲେ। ଶେଷରେ ପୂର୍ବତନ ପ୍ରଧାନମନ୍ତ୍ରୀ ଦେବଗୌଡ଼ାଙ୍କ ହସ୍ତକ୍ଷେପ ପରେ ଗୃହ ସ୍ୱାଭାବିକ ଭାବେ ଚାଲିଥିଲା। ଲୋକସଭାରେ ୱାକଫ ବିଲ୍ ପାରିତ ହୋଇସାରିଥିବା ବେଳେ ରାଜ୍ୟସଭାରେ ଚର୍ଚ୍ଚା ହୋଇଥିଲା। ଏହି ସମୟରେ ରାଜ୍ୟସଭାରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ପଶ୍ଚିମବଙ୍ଗର ମମତା ସରକାରଙ୍କୁ ଶକ୍ତ ଝଟକା। 25,000ରୁ ଅଧିକ ଶିକ୍ଷକ ଏବଂ କର୍ମଚାରୀ ନିଯୁକ୍ତି ରଦ୍ଦ କଲେ ସୁପ୍ରିମକୋର୍ଟ। ଶିକ୍ଷକ ଏବଂ ଅଣଶିକ୍ଷକ ନିଯୁକ୍ତିକୁ ରଦ୍ଦ କରିଛନ୍ତି କୋର୍ଟ। ନିଯୁକ୍ତି ପ୍ରକ୍ରିୟାରେ ହେରଫେର ହୋଇଥିବା ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ଅଦାଲତ। ହାଇକୋର୍ଟଙ୍କ ଆଦେଶ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ମମତା ସରକାର। କୋଲକାତା ହାଇକୋର୍ଟଙ୍କ ଫଇସଲାକୁ ବଳବତ୍ତର ରଖିଛନ୍ତି ସୁପ୍ରିମକୋର୍ଟ। 2016ରେ 25,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ ମମତା ସରକାର। ଟ୍ରମ୍ପଙ୍କ ପରବର୍ତ୍ତୀ ସମୟରେ ଯାହାକୁ ନେଇ ସୁପ୍ରିମକୋର୍ଟ ଯାଇଥିଲେ ସରକାର। ଟ୍ରମ୍ପଙ୍କ ଟାରିଫ ମାଡ଼। ଭାରତ ସମେତ ପ୍ରାୟ 180ଟି ଦେଶ ଉପରେ ଟାରିଫ ଲାଗୁ କରିଛନ୍ତି ଟ୍ରମ୍ପ ସରକାର। ଟ୍ରମ୍ପ ପ୍ରଶାସନର ଏହି ନିଷ୍ପତ୍ତି ପରେ ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ବିଭିନ୍ନ ଦେଶ ଉପରେ ଯେସାକୁ ତେସା ନୀତିରେ ଏହି ଟାରିଫ ଘୋଷଣା ହୋଇଛି। ତାଙ୍କ ଘୋଷଣା ଅନୁସାରେ ଭାରତୀୟ ସାମଗ୍ରୀ ଉପରେ ଆମେରିକା 26% ଟାରିଫ କଷିବ। ଏହାଛଡ଼ା ଦକ୍ଷିଣ କୋରିଆ ଉପରେ 25%, ଜାପାନ ଉପରେ 24%, ତାଇୱାନ ଉପରେ 32% ଶୁଳ୍କ ଲାଗୁ କରାଯାଇଛି। ଆମେରିକାକୁ ଯେକୌଣସି ଦେଶରୁ ଆମଦାନୀ ହେଉଥିବା ସମସ୍ତ ଦ୍ରବ୍ୟ ଉପରେ ଅନ୍ୟୁନ 10% ଟାରିଫ ଲାଗୁ କରାଯିବ ବୋଲି ଟ୍ରମ୍ପ କହିଛନ୍ତି। ଏହାବାଦ ବିଭିନ୍ନ ଦେଶର ଉତ୍ପାଦ ଉପରେ ଭିନ୍ନ ଭିନ୍ନ ଶୁଳ୍କ ଲାଗୁ ହେବ। ଅଟୋମୋବାଇଲ କ୍ଷେତ୍ର ଉପରେ 25% ଶୁଳ୍କ ଲାଗୁ ହେବ। ବ୍ରିଟେନ ଉପରେ 10%, ଭିଏତନାମ ଉପରେ 46%, ସୁଇଜରଲ୍ୟାଣ୍ଡ ଉପରେ 34%, କାମ୍ବୋଡିଆ ଉପରେ 49%, ଦକ୍ଷିଣ ଆଫ୍ରିକା ଉପରେ 30%, ଇଣ୍ଡୋନେସିଆ ଉପରେ 32%, ବ୍ରାଜିଲ ଉପରେ 10% ଏବଂ ସିଙ୍ଗାପୁର ଉପରେ 10% ଟାରିଫ ଲାଗୁ ହେବ। ଚୀନର ସାମଗ୍ରୀ ଉପରେ 34% ଶୁଳ୍କ ଲାଗୁ ପାଇଁ ଟ୍ରମ୍ପ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ୟୁରୋପୀୟ ସଂଘଠାରୁ ଆମେରିକା ଆମଦାନୀ କରୁଥିବା ସାମଗ୍ରୀ ଉପରେ 20% ଟାରିଫ ଲାଗୁ କରାଯିବ। ଏହି ପରିପ୍ରେକ୍ଷୀରେ ଟ୍ରମ୍ପ କହିଛନ୍ତି, ବିଶ୍ୱ ବାଣିଜ୍ୟ ଆମେରିକୀୟ ଅର୍ଥନୀତିକୁ ଲୁଟୁଛି। ଅନ୍ୟ ଦେଶ, ଅନ୍ୟ ରାଷ୍ଟ୍ରଗୁଡ଼ିକ ଦ୍ୱାରା ଲୁଟ୍ର ଶିକାର ହୋଇଛି। ଟାରିଫ ଦ୍ୱାରା ଆର୍ଥିକ ସଙ୍କଟ ଆସିବ ନାହିଁ ବୋଲି ସେ କହିଛନ୍ତି। ଟ୍ରମ୍ପ କହିଛନ୍ତି, ବିଦେଶରେ ନିର୍ମିତ ଅଟୋମୋବାଇଲ ଉପରେ 25% ଟାରିଫ ଲାଗୁ ହେବ। ଆମେରିକା ପାଇଁ ଆଜି ଐତିହାସିକ ଦିନ ବୋଲି ଟ୍ରମ୍ପ କହିଛନ୍ତି। ଏହାକୁ ଲିବରେସନ ଡେ ଭାବେ ମଧ୍ୟ ସେ ଅଭିହିତ କରିଛନ୍ତି। ଭାରତୀୟ ସମୟ ଅନୁସାରେ ବୁଧବାର ବିଳମ୍ବିତ ରାତି ପ୍ରାୟ 1:30ରେ ଟ୍ରମ୍ପ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିଥିଲେ। ଅନ୍ୟପକ୍ଷରେ ଏହାକୁ ନେଇ ଭାରତ ସରକାର ଦେଶରେ କଣ୍ଟ୍ରୋଲ ରୁମ୍ ବନାଇଥିଲେ। ବାଣିଜ୍ୟ ତଥା ଶିଳ୍ପ ମନ୍ତ୍ରାଳୟ ଅଧିକାରୀ କଣ୍ଟ୍ରୋଲ ରୁମ୍ରେ ଉପସ୍ଥିତ ରହିବେ। ଆମେରିକୀୟ ଟାରିଫ ଦ୍ୱାରା ଭାରତୀୟ ବାଣିଜ୍ୟ ଉପରେ କି ପ୍ରଭାବ ପଡ଼ିବ, ତାହାର ମୂଲ୍ୟାୟନ କରିବେ।
ଖୋର୍ଦ୍ଧାରୁ ଆରମ୍ଭ ହୋଇଛି ପୂର୍ବ ଓଡ଼ିଶାର ବିକାଶର ଯାତ୍ରା। ଖୋର୍ଦ୍ଧାରେ ରାଜ୍ୟ ସରକାର ସ୍ଥାପନ କରିବେ 13ଟି ବୃହତ୍ ଶିଳ୍ପାନୁଷ୍ଠାନ। ଗୁରୁବାର ଏସବୁ ଶିଳ୍ପ ପ୍ରକଳ୍ପର ଭିତ୍ତି ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିକଶିତ ଓଡ଼ିଶା ଗଠନ ପାଇଁ ଶିଳ୍ପ ନେବେ ବଡ଼ ଭୂମିକା। ପୂର୍ବ ସରକାର ଏବଂ ପଶ୍ଚିମବଙ୍ଗ ସରକାର ଶିଳ୍ପ ସ୍ଥାପନ କେବଳ ଏମ୍ଓୟୁ କରୁଥିବା ବେଳେ ଓଡ଼ିଶାରେ ବିଜେପି ସରକାର ଏହାକୁ ପୂର୍ଣ୍ଣାଙ୍ଗ ରୂପ ଦେଉଛନ୍ତି। ଖୋର୍ଦ୍ଧା ହଳଦୀପଦାରେ 12ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଏବଂ ଗୋଟିଏ ଶିଳ୍ପର ଶୁଭ ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 12ଟି ଶିଳ୍ପ ମଧ୍ୟରେ ଖୋର୍ଦ୍ଧା ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଏହି ଶିଳ୍ପାନୁଷ୍ଠାନ ଗଢ଼ି ଉଠିବ। ଜଟଣୀ ଅରାଙ୍ଗଠାରେ 6ଟି ଟେକ୍ସଟାଇଲ୍ ପାର୍କ ନିର୍ମାଣ କରାଯିବ। ସେହିପରି ଜଙ୍କିଆ, ମୁଣ୍ଡା ଆମ୍ବ ଏବଂ ଖୋର୍ଦ୍ଧା ହଳଦୀପଦାରେ ଖାଦ୍ୟ ଏବଂ ଅନ୍ୟାନ୍ୟ ଶିଳ୍ପ ସ୍ଥାପନ କରାଯିବ। ଏଥିରେ ମୋଟ 5600 କୋଟି ନିବେଶ ହେବ। ଏହାଦ୍ୱାରା 37,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ଯୋଗଦେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ପୂର୍ବ ସରକାରଙ୍କୁ ସମାଲୋଚନା କରିଛନ୍ତି। ଉତ୍କର୍ଷ ଓଡ଼ିଶା ଏବଂ ଓଡ଼ିଶା କନକ୍ଲେଭ ଭଳି କାର୍ଯ୍ୟକ୍ରମ ଯୋଗୁଁ ଶିଳ୍ପ ସ୍ଥାପନାର ଧାରା ଆଗକୁ ବଢ଼ୁଥିବା ସେ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ପ୍ରସ୍ତାବିତ ଏସବୁ ଶିଳ୍ପ ସ୍ଥାପନ ହେଲେ ଆଉ କର୍ମନିଯୁକ୍ତି ସମସ୍ୟା ରହିବ ନାହିଁ। ସେହିପରି ଟେକ୍ସଟାଇଲ୍ ଶିଳ୍ପ ହେଲେ 10,000 ମହିଳାଙ୍କୁ ନିଯୁକ୍ତି ମିଳିବ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଏବଂ ଦେଶ ବାହାରୁ ଆସିଥିବା ବିଭିନ୍ନ ଶିଳ୍ପ ସଂସ୍ଥା ନିଜ ନିଜ ଶିଳ୍ପ ସ୍ଥାପନ ନେଇ ଉତ୍ସାହ ଦେଖାଇଛନ୍ତି। ସେମାନଙ୍କ କହିବା ଅନୁସାରେ ପୂର୍ବରୁ ଶିଳ୍ପ ସ୍ଥାପନ ପାଇଁ ରାଜ୍ୟରେ ସମସ୍ୟା ରହୁଥିଲା, ଏହି ସରକାରରେ ସେ ସମସ୍ୟା ରହିବ ନାହିଁ। ନାରୀକୁ ନ୍ୟାୟ ଅଭିଯାନ ଆହୁରି ବ୍ୟାପକ କରିବ କଂଗ୍ରେସ। ଆସନ୍ତା 15 ତାରିଖରେ ସବୁ ବ୍ଲକ ଏବଂ 21 ତାରିଖରେ ସବୁ ଜିଲ୍ଲାରେ ମଶାଲ ରାଲି କରିବ କଂଗ୍ରେସ। ପ୍ରେସମିଟ୍ କରି ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି ଯେ 314 ବ୍ଲକ ଏବଂ 35ଟି ସାଂଗଠନିକ ଜିଲ୍ଲାରେ ମଶାଲ ଜାଳି ହଜିଯାଇଥିବା ଶିଶୁ ଏବଂ ନାରୀଙ୍କୁ ଖୋଜିବେ କଂଗ୍ରେସ ନେତା ଏବଂ କର୍ମୀ। ମଶାଲ ଶୋଭାଯାତ୍ରାରେ ଜନସାଧାରଣ ସାମିଲ ହେବାକୁ ଭକ୍ତ ଆହ୍ୱାନ ଦେଇଛନ୍ତି। ସେହିପରି 21 ତାରିଖ ଦିନ ଜିଲ୍ଲା ଗସ୍ତ କରିବେ ପୂର୍ବତନ ପିସିସି ସଭାପତି, ବିଧାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀଙ୍କ ସମେତ କଂଗ୍ରେସର ରାଜ୍ୟସ୍ତରୀୟ ବରିଷ୍ଠ ନେତା। 35 ଜଣ ନେତା ଉପସ୍ଥିତ ରହି ମଶାଲ ରାଲି କରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ। ପେଟ ପାଇଁ ପାଣି ଏବଂ କ୍ଷେତ ପାଇଁ ପାଣି ପ୍ରସଙ୍ଗରେ ଆଲୋଚନା କରିବେ କଂଗ୍ରେସ ନେତା। ପ୍ରତି ଜିଲ୍ଲାରେ 5ରୁ 10 କିଲୋମିଟର ଯାଏ ପଦଯାତ୍ରା କରାଯିବ। ପ୍ରତି ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟି ସମ୍ମିଳନୀ ହେବ, ଯେଉଁ ସମ୍ମିଳନୀରେ ଜିଲ୍ଲା କମିଟି ଘୋଷଣା ହେବ ବୋଲି ପିସିସି ସଭାପତି କହିଛନ୍ତି। ଭକ୍ତ କହିଛନ୍ତି, କଂଗ୍ରେସ ପର୍ଯ୍ୟବେକ୍ଷକମାନେ 5 ଦିନ ଯାଏଁ ବ୍ଲକ ମୁଖ୍ୟାଳୟରେ ରହିବେ। ସଂସଦରେ ଯେଉଁ କେନ୍ଦ୍ରୀୟ ନେତା ସୋନିଆ ଗାନ୍ଧୀଙ୍କୁ ଅସମ୍ମାନ କରିବେ, ସେମାନେ ଓଡ଼ିଶା ଆସିଲେ କଂଗ୍ରେସ ତୀବ୍ର ବିରୋଧ କରିବ ବୋଲି ଭକ୍ତ କହିଛନ୍ତି। ଆଗକୁ ବଢୁଛି ଯାତ୍ରା କଳି। କଳାକାରଙ୍କ ପରେ ଯାତ୍ରା ମାଲିକଙ୍କୁ ଟାର୍ଗେଟ କରିଛନ୍ତି କର୍ମଚାରୀ। ଖଣ୍ଡଗିରିରେ ଯାତ୍ରା କର୍ମଚାରୀମାନେ ଏକଜୁଟ ହୋଇ ମାଲିକଙ୍କ ମନମାନି ବିରୋଧରେ ସ୍ୱର ଉଠାଇଛନ୍ତି। କହିଛନ୍ତି, କଳାକାରଙ୍କୁ ଯଦି 80 ଲକ୍ଷର ପାରିଶ୍ରମିକ ଦିଆଯାଉଛି, କର୍ମଚାରୀଙ୍କୁ କାହିଁକି 8,000 ଟଙ୍କା ମିଳୁଛି? ପାରିଶ୍ରମିକ ବଢ଼ା ନଗଲେ ଜୁନ୍ 14ରୁ ଯାତ୍ରା ପାର୍ଟିରେ କାମ କରିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଯାତ୍ରା କର୍ମଚାରୀ। ଏଥିସହ ଯାତ୍ରା କର୍ମଚାରୀ ସଂଘ ପକ୍ଷରୁ ମାଲିକ ମହାସଂଘ ପାଖରେ ତିନୋଟି ଦାବି ରଖାଯାଇଛି। ପ୍ରଥମ ଦାବି ହେଉଛି ମାସକୁ 8,000 ଜାଗାରେ 20,000 ଟଙ୍କାର ପାରିଶ୍ରମିକ। ଦ୍ୱିତୀୟ ହେଉଛି 3 ମାସରେ ନୁହେଁ, ପ୍ରତି ମାସରେ ପାରିଶ୍ରମିକ ପ୍ରଦାନ, ବୀମା ସହ ରହଣି ପାଇଁ ସୁବିଧା। ରାଜ୍ୟରେ 5,000ରୁ ଅଧିକ ଯାତ୍ରା ପାର୍ଟି କର୍ମଚାରୀ ଅଛନ୍ତି, ଯେଉଁମାନେ ଲାଇଟ୍, ସାଉଣ୍ଡ, ଟେଣ୍ଟ ହାଉସ୍, ପରଦା, ଗ୍ରୀନ୍ ରୁମ୍, ଟିକେଟ୍ କାଉଣ୍ଟର ଆଦିରେ କାମ କରନ୍ତି। ପୀୟୁଷ ତ୍ରିପାଠୀଙ୍କ ଭଳି ହିରୋଙ୍କୁ ଯଦି ବାର୍ଷିକ 80 ଲକ୍ଷ ଟଙ୍କା ଦିଆଯାଉଛି, ତେବେ ଯାତ୍ରା କର୍ମଚାରୀଙ୍କୁ ମାସକୁ କାହିଁକି 20,000 ଟଙ୍କା ଦିଆଯାଇପାରିବ ନାହିଁ ବୋଲି କର୍ମଚାରୀ ସଂଘ ପ୍ରଶ୍ନ କରିଛି। ଏପଟେ ହାସ୍ୟ ଅଭିନେତା ନରୀ ପଣ୍ଡାଙ୍କ ମାଡ଼ ଘଟଣାର ସ୍ୱର ଉଠାଇଛନ୍ତି ବରିଷ୍ଠ କଳାକାର ସୁବାସ ବେହେରା। ସୁବାସ କହିଛନ୍ତି ଯେ ନରୀଙ୍କୁ ତୁଳସୀ ମାଲିକ ମାଡ଼ ମାରିବା ମାନବ ଅଧିକାରର ଉଲ୍ଲଂଘନ। ମାମଲା ପୋଲିସ ପାଖକୁ ଯାଇଥିବାରୁ ଆଇନ ଉଚିତ ଦଣ୍ଡବିଧାନ କରିବ। ପୀୟୁଷଙ୍କ ମାମଲାକୁ ନେଇ ସୁବାସଙ୍କ କହିବା କଥା, ସେ 30 ବର୍ଷ ହେଲା ଯାତ୍ରା ଜଗତରେ କାମ କରୁଛନ୍ତି, କିନ୍ତୁ ଏକାଥରକେ ଦୁଇ ଦୁଇଟି ମାଲିକଙ୍କ ସହ ଚୁକ୍ତି କରିବାରେ ଭୁଲ ସେ କେବେ କରିନାହାନ୍ତି କି କରିବେ ନାହିଁ। ଗୋଟିଏ ସିଜନରେ ଦୁଇ ଦୁଇଟି ପୋଷ୍ଟରରେ ତାଙ୍କ ନାଁ କେବେ ଆସିବ ନାହିଁ। ଗୋଟିଏ ପାର୍ଟିରେ ଚୁକ୍ତି ଅବଧି ବାକି ଥାଇ ଅନ୍ୟ ପାର୍ଟି ସହ ଚୁକ୍ତି କରିବା ଅନୁଚିତ ବୋଲି ସେ କହିଛନ୍ତି। ଏହାଦ୍ୱାରା ଯାତ୍ରା ପ୍ରତି ଲୋକଙ୍କ ନକାରାତ୍ମକ ଭାବ ଆସୁଛି ବୋଲି ସେ କହିଛନ୍ତି। ଯାତ୍ରା କଳାକାର ନରୀ ପଣ୍ଡା ଏବଂ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିବାଦକୁ ନେଇ ନରୀଙ୍କ ସପକ୍ଷରେ ବାହାରିଲେ କୋଣାର୍କ ଗଣନାଟ୍ୟର କଳାକାର। ବରିଷ୍ଠ ଅଭିନେତା ଦୈତାରୀ ପଣ୍ଡା ଆଣ୍ଡ କୋ ନରୀଙ୍କ ସପକ୍ଷରେ ବାହାରିଛନ୍ତି। କୋଣାର୍କ ଗଣନାଟ୍ୟ କଳାକାର ଏକାଠି ହୋଇ ଅଣ୍ଟା ଭିଡ଼ିଛନ୍ତି। ଦୈତାରୀ କହିଛନ୍ତି, ନରୀଙ୍କୁ ନ୍ୟାୟ ମିଳୁ, ପ୍ରକୃତ ଦୋଷୀ ଯିଏ ସିଏ ଦଣ୍ଡ ପାଉ, ପ୍ରକୃତ ସତ୍ୟ ସାମ୍ନାକୁ ଆସୁ ବୋଲି କହିଲେ ଅନ୍ୟ କଳାକାର। ସେପଟେ ଆସନ୍ତାକାଲି ରହିଛି ଯାତ୍ରା ମାଲିକ ସଂଘର ବୈଠକ। ଏହି ବୈଠକରେ ମାଲିକ ଓ କଳାକାରଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଏବଂ କର୍ମଚାରୀଙ୍କ ଦାବି ଉପରେ ଆଲୋଚନା ହେବ।